Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ଆମେ ଶିଖମା ସମୟ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କର ବେସିକ୍ ଆଉ ସର୍ଟକଟ୍ ଟ୍ରିକ୍। ଫ୍ରେଣ୍ଡ, ଏଇଟା ହେଉଛି ଏନ୍ତା ଚାପ୍ଟର ଯେନ୍ ଚାପ୍ଟରରୁ 2ରୁ 3 ମାର୍କ ସବୁ ପରୀକ୍ଷାନେ ଆସୁଛି। ଆଉ ଇନ ଗୋଟେ ଏକା ଟ୍ରିକ୍ ଅଛି ଯେନ୍ କି ଆମର ପୁରା ଚାପ୍ଟର କଭର ହେଇଯିବା। ତ ଫ୍ରେଣ୍ଡ, ଆମେ ଦେଖମା, ବେସିକ୍ ନେ ବି ଦେଖମା ଆଉ ସେ ସର୍ଟକଟ୍ ଟ୍ରିକ୍ କାଣା ସେଟା ବି ଆଜି ଆମେ ଦେଖମା। ତ ଫ୍ରେଣ୍ଡ, ସମୟ କାର୍ଯ୍ୟ ଯେନ୍ଟା ଅଛି ସେନର ତ ଚାରିଟା କମ୍ପୋନେଣ୍ଟ ଅଛି। ସେଟା ହଉଛି M, D, T ଆଉ W। M, D, T ଆଉ W। ଆଉ ଯେ ଚାରିଟା କମ୍ପୋନେଣ୍ଟ ଯଦି ଆମେ ଜାଣିଛୁ ବେଲେ ତାର ଗୋଟେ ଟ୍ରିକ୍ ଅଛି ଆଉ ସେ ଗୋଟେ ଟ୍ରିକ୍ ନା ଆମର ପୁରା ଚାପ୍ଟର କଭର ହେଇଯିବା। ତ ମ୍ୟାନ୍ ବେଲେ ହଉଛି ଫ୍ରେଣ୍ଡ ମ୍ୟାନ୍ ପାୱାର। ମ୍ୟାନ୍ ବେଲେ ହଉଛି ଆମର ମ୍ୟାନ୍ ପାୱାର, ଲୋକ ସଂଖ୍ୟା ଯେନ୍ଟା। ଡି ବେଲେ ହଉଛି ଡେଜ୍, ଦିନ। ଟି ବେଲେ ଟାଇମ୍, ସମୟ। ଆଉ ଡବ୍ଲ୍ୟୁ ବେଲେ ୱାର୍କ। ତ ଫ୍ରେଣ୍ଡ, ଏଇ ଚାରିଟା କମ୍ପୋନେଣ୍ଟ ଅଛି ଯେନ୍ କି ଆମର ସମୟ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କ ଚାପ୍ଟର ଆମର କ୍ୱେଶ୍ଚନ୍ ବନିଥିସି। ଆଉ ଏଇ ଚାରିଟା କମ୍ପୋନେଣ୍ଟ ବାହାରକେ ନାଇଁ ଯାଏ। আর এই ଯେନ୍ ଚାରିଟା କମ୍ପୋନେଣ୍ଟ ଅଛି ଫ୍ରେଣ୍ଡ, ତାର ଲାଗି ଗୋଟେ ଏକା ସର୍ଟକଟ୍ ଟ୍ରିକ୍ ଅଛି ଆଉ ଗୋଟେ ଏକା ଟ୍ରିକ୍ ଅଛି ଯେନ୍ କି ଆମର ପୁରା ଚାପ୍ଟର କଭର ହେଇଯିବା। ତ ଫ୍ରେଣ୍ଡ, ଦେଖମା ଗୋଟେ ଗୋଟେ କରି। ତ ଫାର୍ଷ୍ଟ ଆମକେ ଦେଇଛେ M, D, T ଆଉ W। ତ ଫ୍ରେଣ୍ଡ, ଫର ଏକ୍ସାମ୍ପଲ ପାଞ୍ଚ ଜଣ ଲୋକ ଗୋଟିଏ କାମକୁ 50 ଦିନରେ କରନ୍ତି, ତେବେ କେତେ ଜଣ ଲୋକ ସେଇ କାମକୁ 25 ଦିନରେ କରିବେ? ତ ଫ୍ରେଣ୍ଡ, ଏଇଟା ହଉଛି ପୁରା ବେସିକ୍, ଯେନ୍ଟାକି ଆମେ ଷ୍ଟାର୍ଟିଂରୁ ଯେନ୍ଟାକି ଆମେ ଶିଖମୁ, ଯେନ୍ଟାକି ଆମେ ଡାଇରେକ୍ଟ ସର୍ଟକଟ୍ ଟ୍ରିକ୍ କେନ୍ତା ଆପ୍ଲାଏ କର୍ମୁ ଆଉ ଡାଇରେକ୍ଟ ପୁରା ଚାପ୍ଟର ଆମେ କଭର କରିପାରମୁ, ସେଟା ଆଜି ଆମେ ଜାନ୍ମା। ତ ଫ୍ରେଣ୍ଡ, ଯେତେବେଳେ ଏନ୍ତା କ୍ୱେଶ୍ଚିନ୍ ଆସୁଛି ଆଉ ଆମେ ଯଦି ବେସିକ୍ କନସେପ୍ଟ ସଲ୍ଭ କରୁଛୁଁ ବେଲେ ଆମେ କାଣା କରସୁଁ? ଫାର୍ଷ୍ଟ ଲୋକ ସଂଖ୍ୟା, ଇନ କାଣା ଦେଇଛେ ଆମକେ? ଏମ୍, ମ୍ୟାନ୍ ପାୱାର। ଆଉ କାଣା ଦେଇଛେ? ଦିନ ସଂଖ୍ୟା ଡି। ଏମ୍ ଆଉ ଡି ଦେଇଛେ। ପାଞ୍ଚ ଜଣ ଲୋକ ଗୋଟେ କାମକୁ 50 ଦିନରେ କରନ୍ତି, ତେବେ କେତେ ଜଣ ଲୋକ ସେଇ କାମକୁ 25 ଦିନରେ କରିବେ? ତ ଫ୍ରେଣ୍ଡ, ଯେତେବେଳେ ଆମେ କନସେପ୍ଟ ସଲ୍ଭ କରୁଛୁ, ଆମେ କାଣା ହିସାବରେ ସଲ୍ଭ କରମୁ? ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିବ ବା ଦିନ ସଂଖ୍ୟା କମିଲେ ଲୋକ ସଂଖ୍ୟା ବଢ଼ିବ। ଯେନ୍ଟା ଏଇଟା ଅଛି ଆମର ଯେନ୍ ଚଲନ ଯେନ୍ଟା ଥିଲା ସେନ ଆମର ସଲକ ଚଲନ ଆଉ ପ୍ରତିଲୋମୀ ଚଲନ। ତ ଇନ ଯେନ୍ଟା ଅଛି ଆମର ପ୍ରତିଲୋମୀ ଚଲନରେ ଆସବା। ତ ଇନ କାଣା ହବ friend? M is inversely proportional to D. M is inversely proportional to D or M into D is equal to K. ଏଟା ଯିବ ଆମର କନଷ୍ଟାଣ୍ଟ ଆଉ ଏଟା ଯିବ ଆମର ସମୀକରଣ। ତ ଆମର ଏଇ ସମୀକରଣ କାଣା ବାହାରିବ friend? M1 into D1 is equal to M2 into D2. ଯେତେବେଳେ ବି ଏନ୍ତା କ୍ୱେଶ୍ଚିନ୍ ଆସେ, ସିଧା ଆମେ ପୁଟ୍ ଅପ୍ କରିଦେବା ଭ୍ୟାଲୁ। M ଏଟା କାଣା ଅଛି ଫ୍ରେଣ୍ଡ? M1 ଅଛି 5 into D1 ଅଛି 50 is equal to କାଣା ଦେଇছে ଆମେ କେତେ ଜଣ ଲୋକ ବେଲେ M2 ଆମକୁ ପଚାରିଛେ, M2 into କେତେ ଦେଇଛେ ଆମର? 25 ଦେଇଛେ। ତ ଏଟା କାଣା ଯିବା ଫ୍ରେଣ୍ଡ? କଟିଯିବା ଇନ, 25 ଦୁଣେ 50, ବେଲେ M2 ର ଭ୍ୟାଲୁ ହେଇଯିବା 10। ତ ଏଇଟା ଗୋଟେ ଆମକୁ ସମୀକରଣ ମିଳିଲା friend, M into D is equal to K। ଏଇଟା ହଉଛି ଆମର ସମୀକରଣ 1। ତ ଫ୍ରେଣ୍ଡ, ଯେତେବେଳେ ଆଉ କମ୍ପୋନେଣ୍ଟ ବଢ଼ିଯିବା, ଇନ ସପୋଜ ଆମର ଟାଇମ୍ ବଢ଼ିଗଲା, ତ ସେଥିଲାଗି ଆମର ଆର୍ ଗୋଟେ ଆମ ସମୀକରଣ ବାହାରବା ଯେନ କି ଏମ୍, ଡି ଆଉ ଟି ଥିବା। ତ ପାଞ୍ଚ ଜଣ ଲୋକ ଗୋଟିଏ କାମକୁ ସପୋଜ ଇନ 8 ଘଣ୍ଟା, ପାଞ୍ଚ ଜଣ ଲୋକ 8 ଘଣ୍ଟା କାମ କରି ଗୋଟେ କାମକୁ 25 ଦିନରେ କରନ୍ତି, ତେବେ କେତେ ଜଣ ଲୋକ ସେ କାମକୁ 12 ଘଣ୍ଟା, ଦିନକୁ 12 ଘଣ୍ଟା କାମ କରି 25 ଦିନରେ ଶେଷ କରିବେ? ତ ଇନ କାଣା ହେଲା ଫ୍ରେଣ୍ଡ? ଇନ ଆମର ଯେନ୍ ଟାଇମ୍ ଯେନ୍ ବଢ଼ିଦେଲା, ଏଇଟା ଗୋଟେ ଆମର ଏକ୍ସଟ୍ରା କମ୍ପୋନେଣ୍ଟ କରିଦେଲା। ଆଉ ଇନ କାଣା ହେଇছে ଫ୍ରେଣ୍ଡ? ସମୟ ବଢ଼ିଲେ ଦିନ ସଂଖ୍ୟା କମିବ। ଯେତେବେଳେ କାମ କରିବା ସମୟ ବଢ଼ିଯିବା, ତ ଆମର ଦିନ ସଂଖ୍ୟା କମ ହେଇଯିବା। ତ ତାର ବି ଯେନ୍ ଆମର ଇକ୍ୱେସନ୍ ଆସିବା ଫ୍ରେଣ୍ଡ, କାଣା ଆସିବା? ଆମର ଡି ଆଉ ଟି, ଯଦି ଟାଇମ୍ ବଢ଼ିଲା ବେଲେ ଦିନ କମିଯିବା ଆଉ ଟାଇମ୍ ଯଦି କମିଗଲା ବେଲେ ଦିନ ବଢ଼ିଯିବା। ତ ସେଥିଲାଗି ଏଇଟା ବି ଆମର inversely proportional, D is inversely proportional to 1 by T। ତ କାଣା ଯିବା ଫ୍ରେଣ୍ଡ? ଡି ଆଉ ଟି ଏଇଟା ହେଇଯିବା ଆମର କନଷ୍ଟାଣ୍ଟ, ଯେନ୍ଟା କି ଡି ଆଉ ଟି, ଯେନ୍ଟା କି D1 ଆଉ T1, D ଆଉ ଟି ଏଇଟା ହେଇଯିବା କନଷ୍ଟାଣ୍ଟ ଆଉ ଏଇଟା ହେଇଯିବା ଆମର ଭେରିଏବଲ। ତ ଯେତେବେଳେ ଆମର ଏମ୍, ଡି ଆଉ ଟି ଦେଇଛେ, ଯେତେବେଳେ ଏମ୍, ଡି ଆଉ ଟି ଦେଇଛେ, ସେତେବେଳେ କାଣା ହବ friend? M1 into D1 into T1 is equal to M2 D2 ଆଉ T2। ଏଇଟା ହେଇଯିବ ଆମର ଇକ୍ୱେସନ୍। ତ ଆଉ ଗୋଟେ କମ୍ପୋନେଣ୍ଟ ଅଛି ଫ୍ରେଣ୍ଡ ଡବ୍ଲ୍ୟୁ, ଯେନ କି ୱାର୍କ। ତ ଇନ କାଣା ଦେଖ, କ୍ୱେଶ୍ଚିନ୍ କେନ୍ତା ଆସବା? ପାଞ୍ଚ ଜଣ ଲୋକ ଦିନକୁ 8 ଘଣ୍ଟା କାମ କରି ଗୋଟିଏ କାମ ନେଇ ଦିଏ ଫ୍ରେଣ୍ଡ, ଇନ ସପୋଜ 100ଟି ଖେଳନା ବା 100ଟି କଣ୍ଢେଇ ସେମାନେ ପ୍ରସ୍ତୁତ କରନ୍ତି। ତ କେତେ ଜଣ ଲୋକ ସେଇ କାମକୁ ଦିନକୁ 12 ଘଣ୍ଟା କାମ କରି 100ର ଜାଗାରେ ଦେଇଦେଲା 200, 200ଟି କଣ୍ଢେଇ ସେମାନେ ତିଆରି କରିବେ। ତ ଇନ କାଣା ହେଇଯିବା ଫ୍ରେଣ୍ଡ? ଇନ ଯେନ୍ କଣ୍ଢେଇ ଯେନ୍ ତିଆରି କରୁଛନ୍, ସେଟା ହଉଛି ଆମର ୱାର୍କ। ଆଉ ଇନ ପଳେଇ ଆସିବା ଆମର ୱାର୍କ ଆଉ ଗୋଟେ କମ୍ପୋନେଣ୍ଟ, ଯେନ୍ଟାକି 4 ନମ୍ବର କମ୍ପୋନେଣ୍ଟ। ଆଉ ଇ ଯେନ୍ ଏମ୍, ଡି, ଟି ଆଉ ଡବ୍ଲ୍ୟୁ, ଇ ଯେନ୍ ଚାରିଟା ଯଦି ପଳେଇ ଆସିଲା କମ୍ପୋନେଣ୍ଟ ବେଲେ ତାର ବାହାରେ আর କିଛି କମ୍ପୋନେଣ୍ଟ ନାଇଁ ଦିଏ। ଆଉ ଏଇଟା କାଣା ହେଇଛି ଫ୍ରେଣ୍ଡ? ୱାର୍କ ଆଉ ଏମ୍, ଲୋକ ସଂଖ୍ୟା ବଢ଼ିଲେ କାମ ସଂଖ୍ୟା ବଢ଼ିବ। ଯଦି ଲୋକ 5 ଜଣ ଅଛନ୍, ସେମାନେ 100ଟା କଣ୍ଢେଇ ତିଆରି କରିପାରୁଛନ୍, ତ ସେ ଜାଗାରେ ଯଦି ସେମାନେ 25 ଜଣ ଲୋକ ହେଇଯିବେ ବେଲେ 100 ଜାଗାରେ ସେମାନେ 500ଟା କଣ୍ଢେଇ ସେମାନେ ତିଆରି କରିପାରିବେ। ତ କାଣା ହେବା ଫ୍ରେଣ୍ଡ? ଲୋକ ସଂଖ୍ୟା ବଢ଼ିଲେ କାମ ସଂଖ୍ୟା ବଢ଼ିବ। ତ ସେଥିଲାଗି ଏଇଟା ହେଇଯାଉଛି ଆମ direct proportional, M is directly proportional to W। ସେଥିଲାଗି M by W is equal to K ହେଇଯିବା। ଆଉ ଯେତେବେଲେ ଆମର M by W is equal to K ହେଇଯିବା ଫ୍ରେଣ୍ଡ, ତ ଆମର ଗୋଟେ ଲାଇନରେ କାଣା ଅଛି? ଫାର୍ଷ୍ଟ ସମୀକରଣରେ M ଆଉ D ଗୋଟେ ଲାଇନରେ ଆସିଲା, ସେକେଣ୍ଡ ସମୀକରଣରେ D ଆଉ T, ତ M D T ଗୋଟେ ଲାଇନରେ ଆସିଲା, ବଟ୍ ଇନ W ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ଅଲଗା ଲାଇନ୍ ହେଇଯିବା। ତ କାଣା ହେଇଯିବ ଏଟା? M D T1 by W1 is equal to M2 D2 T2 by W2 is equal to, ଯେତେବେଳେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରମୁ, M1 D1 T1 W2 is equal to M2 D2 T2 W1। ତ ଆମର ଯେନ୍ ତିନିଟା ସମୀକରଣ ଆସିଲା ଫ୍ରେଣ୍ଡ, ସେ ତିନିଟା ସମୀକରଣରେ ଆମକୁ କାଣା ମିଳିଲା? ଆମକୁ ମିଳିଲା M1 D1 T1 W2 is equal to M2 D2 T2 W1। ଆଉ ଏଇଟା ହଉଛି ଗୋଟେ ଟ୍ରିକ୍, ଯେନ୍ ଟ୍ରିକ୍ ନାକି ଆମର ପୁରା ଚାପ୍ଟର ଆମର ସଲ୍ଭ ହେଇଯିବା। କାହିଁକି ଯେତେବେଳେ ବି କୋଶ୍ଚିନ୍ ଆସବା, ସେ କୋଶ୍ଚିନ୍ରେ ୟା ତ ଦୁଇଟା କମ୍ପୋନେଣ୍ଟ ଥିବା, ନା ହେଲେ ତିନିଟା କମ୍ପୋନେଣ୍ଟ ଥିବା, ନା ହେଲେ ଚାରିଟା କମ୍ପୋନେଣ୍ଟ ଥିବା। ଆଉ ଏଇ ଚାରିଟା କମ୍ପୋନେଣ୍ଟ ଭିତରୁ ବାହାରକେ ଆଉ ନେଇ ଆସେ। ଆଉ ଯେତେବେଳେ ବି ଚାରିଟା କମ୍ପୋନେଣ୍ଟ ଦେଇଥିବା ଫ୍ରେଣ୍ଡ, ସେତେବେଳେ ଆମର ଡାଇରେକ୍ଟ ଆମର ଆନ୍ସର ଅଛି M1 D1 T1 W2 is equal to M2 D2 T2 W1। ତ ଏଇ ଗୋଟେ ଏକା ଫର୍ମୁଲା, ଆଉ ଏଇ ଫର୍ମୁଲାରେ ପୁରା ଚାପ୍ଟର ଆମର କ୍ଲିୟର ହେଇଯିବା। ଯେନ୍ତା ଆମର M ଆଉ D ଦେଇଛେ, M ଆଉ D ଯଦି ଦେଇଛେ ବେଲେ M1 D1 is equal to M2 D2। ଆଉ ଆମକେ ତିନିଟା ଦେଇଦେଲା, M, D ଆଉ T ଦେଇଦେଲା ବେଲେ ଆମେ M1 D1 T1 is equal to M2 D2 T2। ଆଉ ଯଦି ଆମକେ ଚାରିଟା କମ୍ପୋନେଣ୍ଟ ଦେଇଦେଲା ବେଲେ M1 D1 T1 W2 is equal to M2 D2 T2 W1। ଆଉ ଯେତେବେଳେ ବି କମ୍ପୋନେଣ୍ଟ ଦେଇଦେଇଥିବା, ସେତେବେଳେ ଖାଲି ଆମକେ ଗୋଟେ ଭ୍ୟାଲୁ ଏକା ମାଗିଥିବା। ତ ଯେତେବେଳେ ବି ସେ ଭ୍ୟାଲୁ ଆମେ ପୁଟ୍ ଅପ୍ କରମୁ, ଆମେ ଗୋଟେ ଲାଇନ୍ ଏକା ତାର ଆନ୍ସର ପଲେଇ ଆସବା। ତ ଫ୍ରେଣ୍ଡ, ଏଇଟା ଥିଲା ବେସିକ୍। ଏଇ ବେସିକ୍ ନେଇକରି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସି, ସେଟା ଆମେ ସଲ୍ଭ କରମୁ। ତ ଆଗକେ ଆମେ ସଲ୍ଭ କରମୁ ଯେନ୍ ଟେକ୍ନିକ୍ ଅଛେ, ଏଇ ଟେକ୍ନିକ୍ ନେ କେନ୍ତା କେନ୍ତା ଟାଇପ୍ର କ୍ୱେଶ୍ଚିନ୍ ଅଛି ଆଉ କେନ୍ତା ସବୁ କ୍ୱେଶ୍ଚିନ୍ ଆସିସି ଆଉ କେନ୍ତା ଆମେ ଗୋଟେ ଲାଇନ୍ରେ ଡାଇରେକ୍ଟ ଆମେ ସଲ୍ଭ କରିପାରମୁ, ସେଟା ଆମେ ପରେ ଦେଖମା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସ।